ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଖରାଦିନେ ଯଦି ପାର୍ଟି ଫଙ୍କସନ୍ ଯିବାକୁ ଚାହୁଁଛନ୍ତି, ସାଙ୍ଗ ବାହାଘର କି ଫ୍ୟାମିଲି ରିଲେଟିଭ୍ସରେ ବାହାଘର, ତାହେଲେ ତା ପୂର୍ବଦିନ ଡେଫିନେଟଲି ଏଗୁଡ଼ାକ ସବୁ ଟ୍ରାଏ କରନ୍ତୁ। ଘରେ କେମିତି କରିବେ ଫେସିଆଲ୍ କମ୍ ପଇସାରେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ବେସନ। ବେସନରେ ମୁହଁକୁ ଭଲ ଭାବରେ ଧୋଇବି। ଏଥିରେ କିଛି ବି ମୁଁ ପକେଇନି, କେବଳ ବେସନ ଆଉ ପାଣି। ପାର୍ଲର ଯିବାକୁ ସମୟ ନଥିବ ଆଉ ସେଇଥିଲାଗି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହୋମ୍ ରେମେଡ଼ିଜ୍ ନେଇ ଆସିଛି। ହୋମ୍ରେ ରହିକି କେମିତି ଆପଣମାନେ ଫେସିଆଲ୍ କରିପାରିବେ କମ୍ ପଇସାରେ, ବାହାରକୁ ଯିବା ଦରକାର ନାହିଁ, ସେମ୍ ଗ୍ଲୋ ବି ଆସିବ। ଆପଣମାନେ ପାର୍ଲରରେ ଘଣ୍ଟା ଘଣ୍ଟା ସମୟ ଯାଇକି ଦେଉଛନ୍ତି, ତ ସେଇଟା ଆପଣମାନେ ନ କରିକି ଏଥର ଘରେ ଏଗୁଡ଼ାକ ଟ୍ରାଏ କରନ୍ତୁ। ପାର୍ଟି ଫଙ୍କସନ୍ ଯିବା ପୂର୍ବରୁ ଯଦି ଆପଣମାନଙ୍କର ସାଙ୍ଗ ବାହାଘର କି ଫ୍ୟାମିଲିରେ କାହାର ବାହାଘର ଅଛି, ତ ଡେଫିନେଟଲି ଆପଣମାନେ ଏଗୁଡ଼ା କରନ୍ତୁ। ଦେଖିବେ, ମୁହଁ ପୁରା ସେମ୍ ଗ୍ଲୋ ହିଁ କରିବ। ବାସ୍, ଆପଣମାନେ ନେଇଯିବେ ଫେସ୍ ୱାଶ୍ ଜାଗାରେ ଏଠି ବେସନ। ବେସନକୁ ଆପଣମାନେ ଡେଲି ୟୁଜ୍ କରିପାରିବେ ଆଜ୍ ଏ ଫେସ୍ ୱାଶ୍ ଭାବରେ। ତାପରେ ମୁହଁ ଧୋଇଦେବେ 2 ମିନିଟ୍ ମସାଜ କଲା ପରେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ସ୍କ୍ରବ୍। ସ୍କ୍ରବ୍ ପାଇଁ ଏଠି ମୁଁ ନେଇଛି ଅରୁଆ ଚାଉଳର ପୁରା ଫାଇନ୍ ଗୁଣ୍ଡ। ଆପଣମାନେ ଏମିତିକା ଷ୍ଟୋର୍ କରିକି ଗୋଟେ କଣ୍ଟେନର୍ ରଖିଦିଅନ୍ତୁ ଅରୁଆ ଚାଉଳ ଗୁଣ୍ଡକୁ। ମୁଁ ସବୁବେଳେ ଏମିତି ହିଁ ରଖେ, ମୋର ଯେତେବେଳେ ଦରକାର ହୁଏ ମୁଁ ନିଏ। ତାପରେ ଏଠି ମୁଁ ନେଇଯାଇଛି ଦହି। ଅରୁଆ ଚାଉଳର ଗୁଣ୍ଡ ଆଉ ଦହି, ବାସ୍ ଏଇ ଦୁଇଟାକୁ ମିକ୍ସ କରିକି ଆପଣମାନେ ଆଜ୍ ଏ ସ୍କ୍ରବ୍ ଭାବରେ ୟୁଜ୍ କରିବେ। ଫେସ୍ ୱାଶ୍ ଆପଣ କଲେ ବେସନରେ, ସେକେଣ୍ଡ ହେଉଛି ଏଇଟା ଦହି ଆଉ ଚାଉଳ ଗୁଣ୍ଡର ପେଷ୍ଟଟାକୁ ଭଲ ଭାବରେ ଏମିତି ସ୍କ୍ରବ୍ କରିଦେବେ। ହାଲକା ହାତରେ କରିବେ, ଜମାରୁ ଜୋର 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 କରିବେ ନାହିଁ। ସବୁବେଳେ ମନେ ରଖିବେ, ଅରୁଆ ଚାଉଳ ଗୁଣ୍ଡଟାକୁ ଭଲସେ ଫାଇନ୍ ଗୁଣ୍ଡ କରିବେ, ବେଶୀ ଦରଦରା କରିବେ ନାହିଁ। ପୁରା ଫାଇନ୍ ଗୁଣ୍ଡ, ଯେମିତି ମୁରୁଜ ପକ, ଯେମିତି ଆମର ଅରୁଆ ଚାଉଳରେ ମୁରୁଜ ହୁଏ ନା, ସେମିତିକା ସେଇ କନସିଷ୍ଟେନ୍ସିଟା ହିଁ ରଖିବେ। ବହୁତ ହିଁ ପତଳା କରିକି କରିବେ। ବେକ ବି ସ୍କ୍ରବ୍ କରିବେ। ଆପଣମାନେ ବଜାରର କିଣା ସ୍କ୍ରବ୍ ଠାରୁ ଦୂରେଇକି ଏଇଟା କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ସେ ଆପଣଙ୍କର ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେଇଯିବ। ଯାହା ବି ଡେଡ଼୍ ସ୍କିନ୍ ଥିବ, ସବୁ ଆରାମସେ ରିମୁଭ୍ ହେଇଯିବ। ତ ଆପଣମାନେ ଏଇ ଷ୍ଟେପ୍ଟାକୁ ନିହାତି ଭାବରେ କରନ୍ତୁ। ଘରର ଦହି ନେଲେ ବହୁତ ହିଁ ବଢ଼ିଆ। ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି। ଯେହେତୁ ମୋର ଘରର ଦହି ସରିଯାଇଛି, ସେଥିଲାଗି ଏଠି ମୁଁ କିଣା ଦହି ନେଇଛି। ଆପଣମାନେ କିଣା ଦହି ବି ନେଇପାରିବେ। ତ ଏଇଟା ହେଇଗଲା ସ୍କ୍ରବ୍। ଆପଣମାନେ ମୁହଁ ଧୋଇଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ମସାଜ କରିବା ପାଇଁ ନେଇଯାଇଛି ମହୁ। ଏତେ ଆଉ କିଛି ବି ଆଡ଼୍ ଏଥିରେ ମୁଁ କରିନାହିଁ। ଯେହେତୁ ମୁଁ ଫାର୍ଷ୍ଟ ବେସନ ନେଇଥିଲି, ମୁହଁ ଟିକେ ଡ୍ରାଏ ହେଇଯାଇଛି। ସେକେଣ୍ଡଟା ବି ମୁଁ ନେଇଥିଲି ଯେଉଁ ଅରୁଆ ଚାଉଳ ଗୁଣ୍ଡକୁ ଦହି। ତ ସ୍କ୍ରବ୍ କଲା କରିବା ଦ୍ୱାରା ଯେଉଁ ଆମର ମୁହଁଟା ପୁରା ରେଡ଼ନେସ୍ ହେଇକି ପୁରା ଘଷି ଘଷି ମୁହଁଟା ଟିକେ ଏମିତି ଗରମ ହେଇଯାଇଥାଏ, ସେଥିଲାଗି ତାକୁ ଟିକେ ଥଣ୍ଡା କରିବା ପାଇଁ ଏଠି ମସାଜ କରୁଛି ମହୁରେ। ବାସ୍, ଟିକେ ପାଣି ପକାଇଦେବେ, ଜଷ୍ଟ ଗୋଟେ ଡ୍ରପ୍ 2 ଡ୍ରପ୍ ହିଁ ବେଶୀ ପକାଇବେ, ବେଶୀ ପକାଇବେ ନାହିଁ। ବାସ୍, ଦୁଇଟାକୁ ଭଲସେ ଟିକେ ମୁହଁରେ ମସାଜ କରିବେ। ଆଟଲିଷ୍ଟ 3-4 ମିନିଟ୍ ତ ନିହାତି ଭାବରେ କରିବେ। ମସାଜ କଲେ ହିଁ ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ମୁହଁ ଗ୍ଲୋ କରେ। ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ତ ହାଲକା ହାତରେ ଆପଣମାନେ ଟିକେ ମସାଜ କରିବେ, ଫିଙ୍ଗର ଟିପ୍ସରେ ଟିକେ ମସାଜ କରିବେ। ମସାଜର ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ମିଳିଯିବ। ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲରେ ବି ବହୁତ ସାରା ଦୁଇ ତିନିଟା ମୁଁ ଏମିତି କରିଛି ମସାଜ ବାଲା ଭିଡ଼ିଓ, ଆପଣମାନେ ସେଠି ବି ଯାଇକି ଚେକ୍ ଆଉଟ୍ କରିପାରିବେ। କିଛି ନହେଲେ ନାହିଁ, ଆପଣମାନେ 3-4 ମିନିଟ୍ ତ ମ୍ୟାକ୍ସ ଟୁ ମ୍ୟାକ୍ସ କରିବାକୁ ହିଁ ପଡ଼ିବ। ଯଦି ଫେସିଆଲ୍ ଘରେ କରୁଛନ୍ତି, ତାହେଲେ ଯଦି ମସାଜ କରୁନାହାନ୍ତି, ତାହେଲେ କିଛି ବି ଲାଭ ନାହିଁ। ମସାଜଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ଫେସିଆଲ୍ର ମେନ୍ ରୋଲ୍ ହେଉଛି ମସାଜ। ଯାହା ବି କରନ୍ତୁ, ସବୁଗୁଡ଼ାକ ମସାଜ କଲେ ହିଁ ଆପଣଙ୍କର ଗ୍ଲୋ କରିବ। ଖାଲି ଲଗେଇ ଦେଇକି ଛାଡ଼ିଦେଲେ ହେବନି, ଟିକେ କଷ୍ଟ କରିବାକୁ ପଡ଼ିବ। କାରଣ ପାର୍ଲରରେ ଦେଖିବେ, ସେମାନେ ବହୁତ ମସାଜ କରନ୍ତି, ବହୁତ ମସାଜ କରନ୍ତି। ସେଥିଲାଗି ସେମାନେ ପଇସା ନିଅନ୍ତି, ଯେମିତି ଭଲ ଭାବରେ କରନ୍ତି ବି ମସାଜ। ତ ଆପଣମାନଙ୍କୁ ବି ଘରେ ଯଦି କରୁଛନ୍ତି, ତାହେଲେ ମସାଜ କରିବେ। ମସାଜ ନ କଲେ କିଛି ବି ହେବ ନାହିଁ। ଗୋଟେ ଷ୍ଟେପ୍ଟା ନିହାତି ଭାବରେ ରଖିବେ ଫେସିଆଲରେ, ଯେଉଁଟାକି ମସାଜ। ମସାଜଟା ନିହାତି ଭାବରେ 4-5 ମିନିଟ୍ କରିବା ଆବଶ୍ୟକ। 5 ମିନିଟ୍ ରଖିଲା ପରେ ମୁହଁକୁ ଧୋଇଦେବେ ମହୁଟା। ତାପରେ ଦେଖନ୍ତୁ, ଏଠି ମୁଁ କୌଣସି ପ୍ରକାର ଫେସ୍ ପ୍ୟାକ୍ ଲଗେଇ ନାହିଁ ମସାଜ ପରେ। ଏଠି ମୁଁ ନେଇଯାଇଛି ମୋର all time favourite sheet mask. ଏଠି ମୁଁ ଗାର୍ନିୟର ସିଟ୍ ମାସ୍କ ନେଇଛି, ହାଇଡ୍ରେସନ୍ ବାଲା। ଆପଣମାନେ ଯେଉଁ ସିଟ୍ ମାସ୍କ ବି ନେଇପାରିବେ। ମୁଁ ଫେସ୍ ପ୍ୟାକ୍ଟାକୁ ଏଠି ସ୍କିପ୍ କରିଦେଲି, କାହିଁକିନା ମୁଁ ଫାଷ୍ଟରୁ ବେସନ ହେରିକା ସବୁ ଲଗେଇଥିଲି। ମୁଁ ଆଉ ଚାହୁଁନଥିଲି କି ଗୋଟେ ଫେସ୍ ପ୍ୟାକ୍ ଲଗେଇକି ମୁହଁଟାକୁ ଆହୁରି ଡ୍ରାଏ କରିବାକୁ। ସେଥିଲାଗି ମୁଁ ଫେସ୍ ପ୍ୟାକ୍ଟାକୁ ସ୍କିପ୍ କରିକି ଏଠି ମୁଁ ହାଇଡ୍ରେସନ୍ ବାଲା ଗୋଟେ ସିଟ୍ ମାସ୍କ ଲଗାଉଛି। ଯେହେତୁ ମୋତେ ଟିକେ ଗ୍ଲୋଇ ଫେସ୍ ଦରକାର ଆଉ ମୋତେ ଟିକେ ଗ୍ଲୋଇ ମେକଅପ୍ ବି ଦରକାର ପାର୍ଟି ଫଙ୍କସନ୍ରେ।
ସେଥିଲାଗି ମୁଁ ଟିକେ ଫେସ୍ ପ୍ୟାକ୍ଟାକୁ ସ୍କିପ୍ କଲି। ଆପଣମାନେ ଚାହିଁଲେ ମସାଜ ପରେ ଫେସ୍ ପ୍ୟାକ୍ ଲଗେଇକି 15-20 ମିନିଟ୍ ରଖିଲା ପରେ ଏଇ ସିଟ୍ ମାସ୍କଟାକୁ ଲଗେଇ ପାରିବେ। କିନ୍ତୁ ଏଠି ମୁଁ ଫେସ୍ ପ୍ୟାକ୍ଟାକୁ ଲଗେଇନି, ପୁରାପୁରି ଡାଇରେକ୍ଟଲି ସିଟ୍ ମାସ୍କଟାକୁ ହିଁ ଲଗେଇଛି। ସିଟ୍ ମାସ୍କ ମୋତେ ବହୁତ ହିଁ ବଢ଼ିଆ ଲାଗେ। ସିଟ୍ ମାସ୍କ ଉପରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିବେ। ଭଲ ଭାବରେ ଏଇଟା ଲଗେଇଦେବେ, ଆଟଲିଷ୍ଟ 20 ମିନିଟ୍ସ ତ ନିହାତି ରଖିବେ। ରଖିଲେ ହିଁ ତା'ର ସବୁ ଜିନିଷ ଗୁଡ଼ାକ ମୁହଁକୁ ଯିବ। ବାସ୍, ଏଠି 20 ମିନିଟ୍ସ ପରେ ମୁଁ ଏଠି ସିଟ୍ ମାସ୍କଟାକୁ କାଢ଼ିଦେଲି। ଆପଣମାନେ ଏମିତିକା ହିଁ ସିଟ୍ ମାସ୍କଟାକୁ କାଢ଼ିକି ତାକୁ ସେଇ ଜରି ଭିତରେ ରଖନ୍ତୁ, ପ୍ୟାକେଟ୍ ଭିତରେ ରଖନ୍ତୁ। ତାକୁ ନେକ୍ସଟ ଆପଣମାନେ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ଆଟଲିଷ୍ଟ ତିନି ଥର ତ ନିହାତି ଭାବରେ ଲଗେଇବେ। 3ରୁ 4 ଥର ତ ମୁଁ ଆଟଲିଷ୍ଟ ଲଗେଇକି ହିଁ ତାକୁ ଫୋପାଡ଼େ, ନଚେତ୍ ମୁଁ ଜମାରୁ ଫୋପାଡ଼େ ନାହିଁ। ତାପରେ ଯାହା ତା'ର ଅଏଲ୍ ଥିବ, ଭଲ ଭାବରେ ଟିକେ ମସାଜ କରିଦେବେ। ପୁଣି ଏଗେନ୍ ଟିକେ ହାଲକା ହାତରେ ମସାଜ କରିଦେବେ। ଯାହା ତା'ର ସବୁ ଥିବ ଅଏଲ୍ ଗୁଡ଼ାକ ସବୁ ଅବଜର୍ଭ ହେଇଯିବ ମୁହଁରେ। ବାସ୍, ଏତିକି ଥିଲା ଷ୍ଟେପ୍, ଆଉ କିଛି ବି ଷ୍ଟେପ୍ ନାହିଁ। ଆପଣମାନେ ଏତିକି ଷ୍ଟେପ୍ କଲା ପରେ ଆପଣଙ୍କର ମୁହଁର ଗ୍ଲୋ ଆପଣ ନିଜେ ମାନେ ଜାଣିପାରିବେ। ଡେଫିନେଟଲି ଆକୁ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ହି ମୁହଁ ଗ୍ଲୋ କରେ, ବହୁତ ହି, ସିରିୟସଲି ବହୁତ ହି ମୁହଁ ଗ୍ଲୋ କରେ। ପାର୍ଟି ଫଙ୍କସନ୍ ପୂର୍ବରୁ ନିହାତି ଭାବେ ୟାକୁ କରିକି ଯାଆନ୍ତୁ, ଦେଖିବେ ଆପଣଙ୍କ ମୁହଁ ସବୁଠୁ ଅଲଗା ଦେଖାଯିବ। ୟା ପରେ ଆପଣମାନେ ମେକଅପ୍ କରିବେ ନା, ବହୁତ ହି ସୁନ୍ଦର ଫ୍ଲଲେସ୍ ମେକଅପ୍ଟେ କ୍ରିଏଟ୍ ହେଇଯିବ। ବାସ୍, ଇଏ ଥିଲା ମୋର ଘରେ କେମିତି କରିବେ ଫେସିଆଲ୍ କମ୍ ପଇସାରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ବାଏ।